ସିଏ ଥିଲେ କେବେ ମୁଁ ଏକୁଟିଆ ହେଇନଥାନ୍ତି। ସିଏ ନାହିଁ ବୋଲି ଘରଟା ଖାଲି ଖାଲି ଲାଗୁଛି, ଘରଟା ପୁରା ସୁନସାନ ହେଇଯାଇଛି। ମତେ ପୁରା ନୀରବ ନୀରବ ଲାଗୁଛି।
ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ବାପା, ମୋ ସପନ ସବୁ ଅଧା ରହିଗଲା ବାପା। ମୋ ପାଇଁ ଆଉ ରାତି ହବନି କି ମୋ ଆଖିକୁ ଆଉ ନିଦ ହବନି।
ଆରେ କଣ?
କପଟି ପରି ଝୁରି ଝୁରି ହେଇ ମୁଁ ମରିବି।
ଆରେ କଣ ହେଇଛି? ଆରେ ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି ମତେ ଟିକେ ଖୋଲିକି କହ। ଆରେ କଣ ହେଇଛି?
କଣ ଆଉ କହିବି ବାପା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠ କଳି ମା ଭାବିନି। ମୁଁ ଯୋଉ ଡାଳକୁ ଧରୁଛି, ସେଇ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।
ଆରେ କଣ ହେଇଛି? ତମ ଦି ଜଣଙ୍କୁ ଦେଖି ମୁଁ ପୁରା ଧୈର୍ଯ୍ୟ ହରା ହେଇଯାଉଛି। ଆରେ ମୋ ନାତୁଣୀ କୁଆଡେ ଗଲା? ଆରେ କୁଆଡେ ଯାଇଛି ସେ? ଆରେ କହ, ତମକୁ ଏ ବୁଢା ବାପଟାର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ନାହିଁ? ଆରେ କୁଆଡେ ଯାଇଛି? କୁଆଡେ ଯାଇଛି ସେ?
ତମ ସମସ୍ତଙ୍କୁ ଛାଡି ଚାଲି ଯାଇଛି, ମରି ଯାଇଛି ତମ ନାତୁଣୀ।
ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ମୁଁ ସେଇଦିନ ତମ ପାଇଁ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ଦେବୀ! ଏ ଦେବୀ! ଆଲୋ ଉଠ! ଆଲୋ ଉଠ ଦେବୀ! ମୁଁ ତ ଜେଜେ ଡାକୁଛି ହୋ। ଆଲୋ ମତେ ତୋର ଜେଜେ ବୋଲି ଡାକ। ଆଲୋ ତୁ କହିଥିଲୁ ପରା। ଜେଜେ! ମୁଁ ବଡ଼ ହେଲେ ପାଠ ପଢି ଚାକିରି କରିବି, ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଆଲୋ କାହିଁକି କାହିଁକି ତୁ ମତେ ଏମିତି ଠକିଦେଲୁ? ଏ! ତମେ ଦିଟା ମୋ ନାତୁଣୀକୁ ମାରିଦେଲ, ମୋଠୁ ମୋ ନାତୁଣୀକୁ ଛଡ଼େଇଦେଲ, ମାରିଦେଲ ମତେ।
ସକାଳରୁ ସଞ୍ଜ ଯାଏ କେତେ ଯେ ବଦମାସି କରେଇବ ତାର ସୀମା ନାହିଁ। ଗୁଲାବାସିଆ ବେପାରକୁ ଗଲାବେଳେ କହିବ, ବାପା ବାପା, ମୋ ପାଇଁ ଅମକଟା ଆଣିବ, ମୋ ପାଇଁ ସମକଟା ଆଣିବ। ଆଉ ଯଦି କିଛି ନ ଆଣିବି, ସେମିତି ମୁହଁ ବୁଲେଇ ବସିବ।
ମୁଁ ଗୋଟେ ସହରର ବଡ଼ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ମୋ ଝିଅକୁ ନ୍ୟାୟ।
ହେ ପାଠୁଆ ଝିଅର ବର, ତମ ମଦୁଆ ପାଣିରେ ମୋ କାନି ଓଦା ହେଇଛି ଯେ ଏପର୍ଯ୍ୟନ୍ତ ଶୁଖି। ମୁଠାଏ ଭାତକୁ କଂସାଏ ତୋରାଣୀରେ ମୋ ଜୀବନ ବଞ୍ଚେଇଛି। ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି ଆଉ ଆସାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆରେ କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲା।
କଣ କରିଛି ମୋ ପୁଅ?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକି ଦୁଷ୍କର୍ମ କରି ମାରିଦେଇଛି।
ଆରେ ତା ପାଟିରୁ ଅନର୍ଗତ ଭାଗବତ ବାଣୀ ବାହାରୁଛି, ସିଏ ପୁଣି ଏମିତି କାମ କରିଥିବ? ନା ନା ନା, ଏଇଟା ମିଛ। ଆରେ ଡାହା ମିଛ।
ମିଛ ନୁହଁ, ସମ୍ପୂର୍ଣ୍ଣ ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି ସେ।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ କଣ ଗୋଟାଏ କରିଦେଇଛି, ଏତେ ବଡ ଭୁଲଟା କରିଦେଇଛି। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ଏଇଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ ଚିନୁ, ତମେ ରିସେପସନ ପାର୍ଟିକୁ ଯାଅ, ମୁଁ ଦେଖୁଛି ସେ ଟୋକାଟା କୁଆଡ଼େ ଗଲା। ଯାଅ ଯାଅ ଯାଅ। ହଁ ଦିନା, ଆରେ ମୋ ନନ୍ଦୁଆଟା ନା ବହୁତ ସୁନା ଥିଲା। ଆରେ ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି, ଆଉ ସେଥିପାଇଁ କଣ ତାକୁ ଫାଶୀ ଦେଇଦେବି ନା ତାକୁ କଣ କରିବି କହନ୍ତୁ? ଶୁଣ, ଏ ଲାଶଟାକୁ ନେଇ ପୋଡ଼ିଦେ। ଏଇ ନେ, ଏ ନେ 5000 ଟଙ୍କା ନେ, ଲାଶଟାକୁ ନେଇ ପୋଡ଼ିଦେ। ତାପରେ ଆହୁରି 50,000 ଟଙ୍କା ଦେବି।
କଣ କହିଲେ ସାଆନ୍ତେ? ଟଙ୍କା ନେଇ ଆମେ ଲାଶ ପୋଡ଼ିଦବୁ?
ଆଉ କଣ ମୋ ପୁଅ ବେକଟାକୁ କାଟିଦେବି ନା କଣ?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ତମ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାଆନ୍ତେ, ଜବାବ।
ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏ ନା, ବରଂ ଜବାବ ମାଗେ। ମୋଠୁ ଯୋଉ ଟଙ୍କା ନେଇଛ ସେ ଟଙ୍କା କେବେ ଫେରେଇବ କୁହ? ଆରେ କଣ ଗୋଟେ ଛୁଆଟା ମରିଗଲା ବୋଲି ମହାଭାରତ ଅଶୁଦ୍ଧ ହେଇଗଲା? ଏଇଟାକୁ ନେଇ ପୋଡ଼ି ଜାଳି ପୋଡ଼ି ପାଉଁଶ କରିଦିଅ। ମୋ ପୁଅ ମୁଣ୍ଡରେ ଥିବା ନନ୍ଦଲାଲର କଳଙ୍କ ଦାଗଟାକୁ ଲିଭେଇ ଦିଅ।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତି, ଜଗନ୍ନାଥ ଯଦି ସତ ହେଇଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଆପଣଙ୍କ ସେ ଚଣ୍ଡାଳ ପୁଅଟା ଫାଶୀ ପାଇବ, ଫାଶୀ।
ମୋ ନାଁ ଚଇତା, ଚଇତା ଗୋଛାୟତ। ବାଉଁଶ ଚିରି ଚିରି ହାତଟା ଲୁହା ଭଳିଆ ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବ ତ ହାତଟା ଯେ କେତେ ଖଣ୍ଡ ହବ ତାର ହିସାବ ପାଇବନି। ଯଦି ପ୍ରକୃତରେ ଭାଗବତ ଗୋସାଇ ଥିବେ, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତମର ରାକ୍ଷସ ପୁଅ ନନ୍ଦଲାଲା।
ମନେ ରହିଲା ଚଇତା, ମନେ ରହିଲା। ଓ ଦେଖା ହବ କୋର୍ଟରେ।
ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେବକ ରଦ ପାନ କରି।
ହେଲେ ତରିଲେ ବ୍ରଜ ନାରୀ।
ଶ୍ରୀବଜ ନାରୀଙ୍କ ପୟରେ।
ମନ ଥାଉ ନିରନ୍ତରେ।
ମନ ନିରନ୍ତରେ ଥାଉ।
ହାଃ କୃଷ୍ଣ ବୋଲି ଜୀବ ଯାଉ।
ହାଃ କୃଷ୍ଣ ବୋଲି ଯାଉ
ଯାଉ ଜୀବ।
ମଣିଷ ହୁଡ଼ିଲେ ଧରମ କରେ ସେ ଅନୀତି କରମ। ପୁଣ୍ୟର ହୁଏ ତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ। ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ଏ ମାନବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି